ଆଜି କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଏହି ବନ୍ଦକୁ 7ଟି ଦଳ ସମର୍ଥନ କରିଛି ଏବଂ ବନ୍ଦର ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ଚକ ଅଖ ସବୁ ବନ୍ଦ ରହିଛି, ଯାହାଦ୍ୱାରା କି ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଯାତ୍ରୀ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। କାହିଁକିନା ଆଜି ଯେତେବେଳେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଏ ନେଇ ମଧ୍ୟ ବନ୍ଦର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି। ତେବେ ଏଫ୍ଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି ଏବଂ ପ୍ରତିବାଦ ମଧ୍ୟ କରୁଛି। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି କଂଗ୍ରେସ। ତେବେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ, ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲାବୋଲ କରୁଛନ୍ତି। ଆଜି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଓ ରାଜ୍ୟରେ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8 ରାଜନୈତିକ ଦଳ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲା ବୋଲ କରୁଛନ୍ତି। ଆଜି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଓ ରାଜ୍ୟରେ ମହିଳାଙ୍କର ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 7 ରାଜନୈତିକ ଦଳ। ତେବେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି ଦିନ ଯଦି କହିବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ ସବୁ ବନ୍ଦ ରହିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଆଜି ଦିନିକିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 7 ବିରୋଧୀ ଦଳ ଏବଂ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସମେତ ସମସ୍ତ କାର୍ଯ୍ୟାଳୟ, ଅଦାଲତ, ବ୍ୟାଙ୍କ ଓ ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟ ବନ୍ଦ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଓ 8 ରାଜନୈତିକ ଦଳ। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଆଦି ବାଦ ଦିଆଯିବ ବୋଲି ବନ୍ଦ ଡାକରା ଦେଇଥିବା ଦଳ ସ୍ପଷ୍ଟ କରିଛନ୍ତି। ଦିନିକିଆ ବନ୍ଦକୁ ସଫଳ କରିବା ପାଇଁ ରାଜ୍ୟର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କଂଗ୍ରେସ ସମେତ 8 ରାଜନୈତିକ ଦଳ। ବିଜେପି ସରକାରର କୁଶାସନ ବିରୋଧରେ ଏହି ବନ୍ଦ, ମହିଳାଙ୍କର ସମ୍ମାନ ଓ ସୁରକ୍ଷା ପାଇଁ ଓଡ଼ିଶା ବନ୍ଦ ଲୋକଙ୍କର ହେଉ ବୋଲି ବିରୋଧୀମାନେ ଅପିଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଏବଂ ଆପଣମାନେ ସେ ଦୃଶ୍ୟ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ ଏବଂ ତାହାକୁ ନେଇ ସମର୍ଥନ କରୁଛନ୍ତି ଆଉ 7 ବିରୋଧୀ ଦଳ ମଧ୍ୟ ଆଗକୁ ସମର୍ଥନ କରୁଛନ୍ତି ଏହି ବନ୍ଦ ଡାକରାକୁ। ଆଉ ସେଥିପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ଯାଇପାରୁନାହାନ୍ତି, ନା ଅଫିସ ଯାଇପାରୁଛନ୍ତି ନା ସେମାନଙ୍କର ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁଛନ୍ତି ଆଜିର ବନ୍ଦ ଡାକରା ଫଳରେ। ଏବଂ ବନ୍ଦ ଯେତେବେଳେ ଆଜି ସାରା ଓଡ଼ିଶାରେ ଚକ ଅଖ ଗଡ଼ୁନାହିଁ, ବନ୍ଦ ହେଇଛି, ଯାତ୍ରୀମାନେ ମଧ୍ୟ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମିତି ଗାଡ଼ି ଗଡ଼ିବନି, କେବଳ ଜରୁରୀକାଳୀନ ସେବା ବ୍ୟତୀତ ଏଇ ସବୁ କିଛି ବନ୍ଦ ରହିବ, ଯାହାଦ୍ୱାରା ଯାତ୍ରୀମାନେ କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଯେଉଁଥିପାଇଁ ବନ୍ଦ ଡାକରା ଦେଇଛି କଂଗ୍ରେସ ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଗୋଟିଏ ଦିନ ବନ୍ଦ କରିଦେଲେ ଓଡ଼ିଶା କ'ଣ ହେଇଯିବ, ଯାହା ଗଣମାଧ୍ୟମ ସାମ୍ନାରେ ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ଯଦି ନ୍ୟାୟ ଦେବା କଥା ଆପଣ ସଠିକ୍ ଭାବରେ ନ୍ୟାୟ ଦିଅନ୍ତୁ। ଏମିତି ଗୋଟିଏ ଦିନ ଓଡ଼ିଶା ବନ୍ଦ କରି ଆନ୍ଦୋଳନ କରିବା ଏବଂ ଯାତ୍ରୀମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେ ସବୁକୁ ଦୃଷ୍ଟିରେ ରଖି ଆପଣମାନେ ଯେଉଁ ଗୋଟିଏ ଦିନ ଆନ୍ଦୋଳନ କରୁଛନ୍ତି, ଓଡ଼ିଶା ବନ୍ଦ ଡାକରା ଦେଉଛନ୍ତି, ଏଥିରେ ଆମେମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ସାଧାରଣ ଜନତାମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। କିନ୍ତୁ ଆଜିର ଯେଉଁ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ତାକୁ ମଧ୍ୟ 7 ଜଣ ବିରୋଧୀ ଦଳ ସମର୍ଥନ କରୁଛନ୍ତି। ଚକ ଅଖ ସବୁକିଛି ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଯାହା ଜାରି ରହିବ ବୋଲି ସୂଚନା ରହିଛି। ଏବଂ ଏ ଭିତରେ ସାଧାରଣ ଜନତା କେମିତି ହନ୍ତସନ୍ତ ହେଉଛନ୍ତି ସେ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଯାହା ପ୍ରତିକ୍ରିୟା ଆସୁଛି। ତେବେ ଦେଖାଯାଉ ଏଇ ବନ୍ଦ ଡାକରା ଯେତେବେଳେ କଂଗ୍ରେସ ଆଜି ଦେଇଛି ଓଡ଼ିଶା ବନ୍ଦ, ଏ ବନ୍ଦ ଡାକରାର ପ୍ରଭାବ କ'ଣ ପଡ଼ୁଛି ଏବଂ ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ପ୍ରଭାବ କ'ଣ ପଡ଼ୁଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।